ହିଟମ୍ୟାନ୍ ରୋହିତ ଶର୍ମାଙ୍କୁ ଭେଟିବାକୁ 2000 କିଲୋମିଟରର ସାଇକେଲ ଯାତ୍ରା। ପ୍ରିୟ କ୍ରିକେଟରଙ୍କ ଟିକେ ଝଲକ ପାଇବାକୁ ସାଇକେଲରେ ଅନୁଗୋଳରୁ ବାହାରି ମାୟାନଗରୀ ମୁମ୍ବାଇରେ ପହଞ୍ଚିଥିଲେ ସୁନୀଲ। 15 ଦିନର ସାଇକେଲ ଯାତ୍ରା ପରେ ନିଜ ପ୍ରିୟ କ୍ରିକେଟରଙ୍କୁ ଭେଟିଥିଲେ ସେ। ସୁନୀଲ ମୁମ୍ବାଇରୁ ଅନୁଗୋଳ ଫେରିବା ପରେ ତାଙ୍କର ଏହି ଅଭିନବ ଯାତ୍ରା କିଭଳି ରହିଥିଲା, କନକ ନ୍ୟୁଜ୍ କ୍ୟାମେରା ଆଗରେ ବଖାଣିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ହିଟମ୍ୟାନ୍ ରୋହିତ ଶର୍ମାକୁ ଭେଟିବାକୁ ଅନୁଗୁଳ କୁଲେଇ ଗାଁରୁ ମୁମ୍ବାଇ ଯାତ୍ରା କରିଛନ୍ତି ସୁନୀଲ ରାଉତ। ପାଖାପାଖି 2000 କିଲୋମିଟର ସାଇକେଲ ଯୋଗେ ଯାତ୍ରା କରି ଭେଟିଛନ୍ତି ନିଜ ପ୍ରିୟ ହିଟମ୍ୟାନ୍କୁ। ତେବେ ତାଙ୍କ ଏଇ ଯାତ୍ରା କିଭଳି ଥିଲା, ହିଟମ୍ୟାନ୍କୁ ସେ କିଭଳି ଭେଟିଲେ, ଏ ସମସ୍ତ ବିଷୟରେ ଆଲୋଚନା କରିବା। ଆମ ସହିତ ସୁନୀଲ ରାଉତ ଉପସ୍ଥିତ ରହିଛନ୍ତି।
ସାର୍, ମୋର ଗୋଟେ ଇଚ୍ଛା ଥିଲା, ଡ୍ରିମ୍ ଥିଲା ଆମ ସାର୍କୁ ଦେଖା କରିବା ପାଇଁ। ତ ମୋ ଡ୍ରିମ୍ ପାଇଁ ମୁଁ କହିଲି ଏମିତି ଗାଡ଼ିରେ ଗଲେ କି ଫ୍ଲାଇଟ୍ରେ ଗଲେ ସାର୍ ଦେଖା କରିବେ କି ନାହିଁ, ସେଇଟା ଗୋଟେ ମନରେ ଇଏ ଥିଲା। କିନ୍ତୁ ସାଇକେଲରେ ମୁଁ କହିଲି ସାଇକେଲରେ ଗଲେ ଗୋଟେ ସାର୍ ମୁଁ ଯିବି, ସାର୍ଙ୍କ ଦେଖା ହେବ ଆଉ। କିନ୍ତୁ ଭାବିନଥିଲି ଏତେ ସମୟ ଦେଖା ହେବ। ସାର୍ ପୁରା 20-25 ମିନିଟ୍ ମୋତେ ଟାଇମ୍ ଦେଲେ। ଭାବିଥିଲି ଦେଖା ହେବ ନା ହେବନି, ମାନେ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ଦେଖା ହେବ ନା ହେବନି, ଏତେ ବାଟ ଯାଉଛି, ଯେତେବେଳେ ଜଙ୍ଗଲ ପଡ଼େ ମୁଁ ଭାବେ ଦେଖା ହେବ ନା ହେବନି, ଏତେ କଷ୍ଟ କରୁଛି, ଦେଖା ହେବ ନା ହେବନି, ଭାବେ ବେଳେବେଳେ ଭାବେ। କିନ୍ତୁ
ଏଇଠୁ କେବେ ଯାତ୍ରା ଆରମ୍ଭ କରିଥିଲ, କେବେ ବାହାରିଥିଲ ଯେ ଏଇଠୁ ଗାଁରୁ ବାହାରିଥିଲ? ସାଇକେଲ କ'ଣ ଇଏ ନୂଆ କିଣା ହେଇଥିଲା ନା ଇଏ ନିଜର ପୁରୁଣା ସାଇକେଲ ଥିଲା?
ନୂଆ ସାଇକେଲ। 30 ଜୁଲାଇରେ ବାହାରିଥିଲି, ମୁଁ ପହଞ୍ଚିଥିଲି ଅଗଷ୍ଟ 13ରେ। ସାର୍ଙ୍କ ସହିତ ଦେଖା ହେଲା ଅଗଷ୍ଟ 15।
ଅଗଷ୍ଟ 13ରୁ ଅଗଷ୍ଟ 15 ପର୍ଯ୍ୟନ୍ତ କ'ଣ ପାଇଁ ଦେଖା ହେଇପାରିଲାନି ରୋହିତ ଶର୍ମାଙ୍କ ସହ?
ସାର୍ ଲଣ୍ଡନ ଯାଇଥିଲେ। ମୁଁ ଯେତେବେଳେ ପହଞ୍ଚିଲି ସାର୍ଙ୍କ ଆଡ଼େ, ସେ କହିଲେ ଏବେ ସାର୍ ଆସିବେନି, ମାସେ ପରେ ଆସିବେ। ତ ମୁଁ ସେଠୁ କହିଲି ତାହେଲେ ଠିକ୍ ଅଛି, ମାସେ ଯାକ ଅପେକ୍ଷା କରିବି ସାର୍ଙ୍କୁ। ଆଉ
ମାସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତ ଯଦି ଭେଟ ହେଇନଥାନ୍ତା। ଇଏ ଯେଉଁ ରାସ୍ତାରେ ଯେତେବେଳେ ଯାଉଥିଲ ସାଇକେଲ ଯୋଗେ ଯିବାଟା, ଇଏ ପାଖାପାଖି 2000 କିଲୋମିଟର, ରାତିରେ କେଉଁଠି ରହୁଥିଲ, କେଉଁଠି ଖିଆପିଆ କରୁଥିଲ, ସେଥିପାଇଁ ପଇସା କ'ଣ ଥିଲା ପାଖରେ?
ହଁ, ପଇସା ତ ନିଜର ପଇସା ଧରିକି ଯାଇଥିଲି। ତ ଧରିକି ଯାଇଥିଲି 20-25 ହଜାର ଧରିକି ଯାଇଥିଲି।
କେତେ ଟଙ୍କା ନେଇକି ଯାଇଥିଲ?
ତାପରେ ସବୁ ପେଟ୍ରୋଲ ପମ୍ପରେ ମୁଁ ରହୁଥିଲି, ହୋଟେଲରେ ଖାଉଥିଲି। ପେଟ୍ରୋଲ ପମ୍ପ ସବୁ ଜାଗାରେ ମାନେ ଜଣେ ଜଣେ କହୁଥିଲେ ନା ହେବନି, ଆମର ଏଠି ଜାଗା ନାହିଁ। ଆଉ ଜଣେ ଜଣେ ସେ ତାଙ୍କ ଆଡ଼ୁ ଡାକିକି ହିଁ ରଖିଦି କହିଥିଲେ।
ସୁନୀଲ ରାଉତଙ୍କ ମୁହଁର ହସ ବର୍ଣ୍ଣନା କରୁଛି ଯେ ସେ ତାଙ୍କର ଯେତେବେଳେ ଯାହାକୁ ଅଧିକ ଭଲ ପାଆନ୍ତି, ଯାହାଙ୍କ କ୍ରିକେଟ ଖେଳକୁ ସେ ଯେବେଠୁ ଖେଳ ଦେଖିଲେଣି, ସେ ଖେଳ ଦେଖି ଆସୁଛନ୍ତି, ତାଙ୍କୁ ଯେତେବେଳେ ଭେଟିଛନ୍ତି, ସେ ଯେତେବେଳେ ତାଙ୍କୁ କୁଣ୍ଢେଇ ପକାଇଛନ୍ତି, ସେ ଖୁସିକୁ ସେ ବର୍ଣ୍ଣନା କରିପାରୁନାହାନ୍ତି। ଆଉ ଯେଉଁ ଇଚ୍ଛା ଥିଲା ଜୀବନରେ ଯେ ଥରେ ନା ଥରେ ଜୀବନରେ ରୋହିତ ଶର୍ମାକୁ ଭେଟିବେ, ସେ ସ୍ୱପ୍ନ ବି ତାଙ୍କର ପୂରଣ ହେଇଛି। ଆଉ ତାଙ୍କ ହାତରୁ ଅନେକ ଗୁଡ଼ିଏ ଉପହାର ବି ନେଇଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।